ଶୁକ୍ରବାର ଇଦ୍। ସବୁ ପର୍ବ ଭଳି ଏଥର ମଧ୍ୟ ମୁସଲମାନ ଭାଇ ଭଉଣୀଙ୍କ ଇଦ୍ ଉଲ୍ ପାଳନକୁ ଫିକା କରିବ କରୋନା। କୋଭିଡ ନିୟମ ମାନି ଏଥର ସମସ୍ତେ ଇଦ୍-ଉଲ୍-ଫିତର ପାଳନ କରିବେ। ତେବେ ପବିତ୍ର ରମଜାନ ମାସର ଶେଷ ଦିନରେ ଦାନ ଧର୍ମର ପରମ୍ପରା ଥିବାରୁ ଗୁରୁବାର ଅସହାୟଙ୍କୁ ରାସନ ବାଣ୍ଟିଛନ୍ତି ମୁସଲମାନ ଯୁବକମାନେ।
ଶୁକ୍ରବାର ପାଳନ ହେବ ଇଦ୍। ଖାସ୍ ସେଇଥିପାଇଁ ରଙ୍ଗୀନ ଆଲୋକମାଳାରେ ଏମିତି ଝଲସୁଛି ମସଜିଦ୍। ଗତଥର ଭଳି ଏଥର ବି କରୋନା ମହାମାରୀ ସଂକ୍ରମଣ ଭୟରେ ଇଦ୍ ପାଳନର ଉତ୍ସାହକୁ ଫିକା କରିଛି। ଏଭଳି ଖୁସିର ମୁହୂର୍ତ୍ତରେ ବାହାରେ ବୁଲାବୁଲି, ମଜାମସ୍ତି କରିବାର ଇଚ୍ଛାକୁ ମାରିଦେଇଛି ଭାଇରସ ସଂକ୍ରମଣ ଭୟ। ତଥାପି ଘରେ ରହି ନିଜ ପରିବାର ସହ ଇଦ୍ ପାଳନ କରିବେ ମୁସଲିମ ସମ୍ପ୍ରଦାୟର ଭାଇ ଭଉଣୀମାନେ। କୋଭିଡ କଟକଣାକୁ ମାନି ମସଜିଦରେ ମଧ୍ୟ 5-6 ଜଣରେ ନମାଜ ପାଠ ହେବ। ସେହି ସମୟରେ ଅନ୍ୟମାନେ ନିଜ ନିଜ ଘରେ ରହି ନମାଜ ପାଠ କରିବାକୁ ନିଷ୍ପତ୍ତି ହୋଇଛି।
ମସଜିଦରେ ତ ନମାଜ ହେବ, ସେଇଟା ଗଭର୍ଣ୍ଣମେଣ୍ଟ ନିୟମ ଅନୁଯାୟୀ ଯେତିକି କମ୍ ଲୋକରେ ଯେମିତି ହେବା କଥା ସେ ହେବ, ଏବଂ ଅନ୍ୟମାନେ ସବୁ ଘରେ ଆମେ ନମାଜ ପାଠ କରିବୁ। ଏବଂ ଆମେ ବି ଆପଣଙ୍କ ଥ୍ରୁରୁ ସମସ୍ତଙ୍କୁ କହୁଛୁ, ସମସ୍ତେ ଘରେ ରହିକି ଇଦ୍କୁ ସେଲିବ୍ରେଟ୍ କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ ଏବଂ ହାତକୁ ସାନିଟାଇଜ୍ କରନ୍ତୁ।
ଯେଉଁ ଆସନ୍ତାକାଲି ଆମର ଇଦ୍ କେମିତି ପାଳନ ହେବ, ଆଉ ତାକୁ କହନ୍ତି ଇଦି। ଆଜି ସବୁ ଗରିବ ଲୋକ ଯେଉଁମାନେ ଅଛନ୍ତି ଲକଡାଉନରେ ହଇରାଣ ହେଇଛନ୍ତି, ସେମାନଙ୍କୁ ଆଜି ଆମେ ବଣ୍ଟନ କରିଛୁ। କାଲି କେମିତି ଇଦ୍ ଭଲରେ ପାଳନ କରିବେ ତା ମୁଁ ଦେଉଛି। ସମସ୍ତେ ଘରେ ରହିକି ପୂଜା ପାଠ କରନ୍ତୁ, ନମାଜ ପାଠ କରନ୍ତୁ, ଆଉ କେହି ବାହାରକୁ ବାହାରନ୍ତୁ ନାହିଁ। ଇଏ ମହାମାରୀ ବହୁତ ମାନେ ଡେଞ୍ଜର ମହାମାରୀ।
ଇଦ୍ରେ ଅସହାୟଙ୍କୁ ଦାନ ଧର୍ମର ପରମ୍ପରା ରହିଛି। ତେଣୁ ରମଜାନ ମାସ ଶେଷ ଦିନରେ ଏମିତି କିଛି ଲୋକଙ୍କୁ ରାସନ ବାଣ୍ଟିଛନ୍ତି କିଛି ମୁସଲିମ ସଂଗଠନ। କରୋନା ଲକଡାଉନ ଯୋଗୁଁ ଅନେକ ଲୋକ ଜୀବିକା ହରାଇଛନ୍ତି। ଅନେକ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିଛି। ସେହିଭଳି କିଛି ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଯୁବ ସମାଜ ଅଛନ୍ତି, ସମସ୍ତ ଟ୍ରଷ୍ଟର ସମସ୍ତ ବନ୍ଧୁ ନିଷ୍ପତ୍ତି କଲେ ଏ ବର୍ଷ ଆମେ ଗରିବମାନଙ୍କ ହସ ଫୁଟାଇ ଆମେ ଇଦ୍କୁ ଖୁସିରେ ଉଲ୍ଲାସରେ ଆମେ ପାଳନ କରିବୁ। ଆମର ଗୋଟିଏ ଉଦ୍ଦେଶ୍ୟ ରହିଲା କି ଏ ଲୋକମାନେ ଯେଉଁ ଖୁସିରେ ରୁହନ୍ତୁ, କାଲି ଯେଉଁ ଇଦ୍ ଆସୁଛି ତାଙ୍କ ମନରେ ଦୁଃଖ ନ ରହୁ। ଅରୁଆ ଚାଉଳ ଦିଆହେଇଛି, ଆଳୁ ଦିଆହେଇଛି, ରାସନ ସବୁ ସାମଗ୍ରୀ ତାଙ୍କୁ ଦିଆହେଇଛି, କିପରି ସେମାନେ ଘରେ ଭଲରେ ଖାଆନ୍ତୁ।
ଲାଗି ଓଡ଼ିଶାର ମୁସଲମାନ ଭାଇମାନଙ୍କୁ ସଦାବେଳେ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି ଖୁସି ସହିତ, ହାର୍ଦ୍ଦିକ ସହିତ। ଏବଂ ମୁଁ ରିକ୍ୱେଷ୍ଟ କରିବି, ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ସରକାର ଦେଇଛନ୍ତି ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ, ତାକୁ 100% ମାନନ୍ତୁ। ଇଦ୍ ପାଳନ କରନ୍ତୁ, ମନା ନାହିଁ, କିନ୍ତୁ ଘରେ ପାଳନ କରନ୍ତୁ, ଘରେ ବାହାରନ୍ତୁ ନାହିଁ। ପୁଣି ସମୟ ଠିକ୍ ଆସିଲେ ପୁଣି ବାହାରି ପୁଣି ଏନ୍ଜୟ କରିବେ, କିନ୍ତୁ ବର୍ତ୍ତମାନ ଘରେ ରହି ଇଦ୍ ପାଳନ କରନ୍ତୁ, କାହାକୁ ମସଜିଦ୍ ଯିବାର ଦରକାର ନାହିଁ।
ସାରା ଦେଶରୁ କିଭଳି କରୋନା ମହାମାରୀ ଦୂରେଇ ଯାଉ, ସମସ୍ତେ ସୁଖ ଓ ସୁସ୍ଥ ଜୀବନଯାପନ କରନ୍ତୁ, ଏଥର ଇଦ୍ରେ ଏହା ହିଁ ପ୍ରାର୍ଥନା କରିବେ ସମସ୍ତେ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ, ନ୍ୟୁଜ୍ 7।